ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ। ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଓ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକ ସଭାଗୃହରେ ଭଦ୍ରକ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଭଦ୍ରକ ଏସ୍ପି ମନୋଜ ରାଉତ, ଚାନ୍ଦବାଲି ବିଡିଓ ପ୍ରମୁଖ ଉପସ୍ଥିତ ରହି ଚାନ୍ଦବାଲିର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ସମାଧାନ କରିଥିଲେ। ଆଜି ସକାଳ 10ଟାରେ ଆରମ୍ଭ ହୋଇଥିବା ବେଳେ ମଧ୍ୟାହ୍ନ 12ଟାରେ ଜନଶୁଣାଣି ସରିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜମିଜମା ସଂକ୍ରାନ୍ତୀୟ, କ୍ରିମିନାଲ ସମ୍ବନ୍ଧୀୟ, ସ୍ମାର୍ଟ କାର୍ଡ, ରାସନ କାର୍ଡ, ଭିନ୍ନକ୍ଷମ ଅଭିଯୋଗ ଭତ୍ତା ଏବଂ ଭିନ୍ନକ୍ଷମ ଶାରୀରିକ ପରୀକ୍ଷାରେ ପରସେଣ୍ଟେଜ କମାଇବାକୁ ନେଇ ବହୁ ଅଭିଯୋଗ ଆସିଥିଲା। ଏତଦ୍ ବ୍ୟତୀତ ବାତ୍ୟା ପାଇଁ ନିଆଯାଇଥିବା ପଦକ୍ଷେପ କେତେଦୂର କାର୍ଯ୍ୟକାରୀ ହୋଇଛି ଏବଂ ବାତ୍ୟା ପରେ ବନ୍ୟା ପୀଡ଼ିତ ଅଞ୍ଚଳକୁ କିପରି ସ୍ୱାଭାବିକ କରାଯିବ, ସେ ବିଷୟରେ ମଧ୍ୟ ଜିଲ୍ଲାପାଳ ବକ୍ତବ୍ୟ ରଖିଥିଲେ। ଚାନ୍ଦବାଲିରୁ ଅଭୟଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ତମେ ଆସ ଭାଇ।